ଦେଖିପାରୁଥିବେ, ୟା ଭିତରୁ ଏଇ ଜିନିଷ ଗୁଡ଼ା ବାହାରିଲା, ଟିକେ କିଛି କପର ବାହାରିଲା, ତାପରେ କିଛି ଗିଅର ବାହାରିଲା, ଏଭଳିଆ କିଛି ବାହାରିଲା। ଭିଡ଼ିଓ କପର ଦେଖିବା ତ ବହୁତ ଟିକେ ଟିକେ କପର। ସୋ ଗାଇଜ, ଆଜିର ଭିଡ଼ିଓରେ ବହୁତ ମଜା ଆସିବ ତୁମକୁ, ଆମକୁ, କାହିଁକି ନା ଆଜିର ଭିଡ଼ିଓରେ ଆମେ ଦେଖିବା ଗୋଟେ ଘଣ୍ଟାର ଭିତରର ଷ୍ଟ୍ରକ୍ଚର କେମିତି, ସେ କେମିତି ଚାଲୁଛି। ସୋ ଏବେ ଆମେ ସିଆଡ଼େ ଯାଇଥିଲୁ ବୁଲି, ମୁଁ ଘଣ୍ଟାଟିକୁ ପାଇଲି। ଅବଶ୍ୟ ଖରାପ ହେଇଯାଇଛି। ଏଠି ଦେଖିବା ସେକେଣ୍ଡ ଘଣ୍ଟା ଚାଲୁଛି। ସୋ ତାକୁ ଆଜି ଆମେ ତା ଭିତରେ ଖୋଲିବା। ଦେଖିପାରୁଥିବେ ମୋ ହାଲତ, ସେଠୁ ଦୌଡ଼ି ଦୌଡ଼ି ଆସିକି ପୁରା ଧଇଁସଇଁ ହେଇଯାଇଛି। ତ ଏବେ ତାକୁ ଯିବା, ଆକୁ ଅନବକ୍ସ ତ ନୁହଁ, ଖୋଲିଦେବା। ଭାଙ୍ଗି ଯାଇଛି, ଦେଖିପାରୁଥିବେ, ତା ଗ୍ଲାସ୍ ଫ୍ଲାସ୍ ସବୁ ଫାଟି ଯାଇଛି, ଆକୁ ଫାଟି ଯାଇଛି। କାହାର କାମ ନଥିବ ବୋଲି ସେ ଫିଙ୍ଗି ଦେଇଛି। ଆମେ ସେଠି ଥିଲୁ, ମୁଁ ଦେଖିଲି, ସୋ ଭିଡ଼ିଓ ବନେଇଥିଲା। ତ ଚାଲ, ଏବେ ତାକୁ ଖୋଲିକି ଦେଖିବା ତା ଭିତରେ କ'ଣ ଷ୍ଟ୍ରକ୍ଚର୍ ଅଛି। ସୋ ଆପଣ ଭିଡ଼ିଓଟା ପାଇଁ ଲାଇକ୍ ନିଶ୍ଚିନ୍ତ କରିଦେବେ। ଅଲରାଇଟ୍, ତ ଏବେ ଘଣ୍ଟା ତ ମୁଁ ଆଣିଲି ଭାରି ମୋ ଜେମେଟ୍ରି ବକ୍ସ, ତାକୁ ଖୋଲିବା। ତ ଏବେ ମୁଁ ତାକୁ ଓପନ୍ କରୁଛି। କମ୍ପାସରେ ଆମେ ୟାକୁ ଏବେ ସାଇଡ଼୍ରେ କରିଦେବା। ପଛପଟ ମୁଁ ଜାଣିଛି, ଦେଖୁଥିଲି ଯେ ପଛପଟ ଖୋଲନ୍ତି। ତ ଏଇଟା ମେଡ଼୍ ଇନ୍ ଇଣ୍ଡିଆ ବୋଲି ଏପର୍ଯ୍ୟନ୍ତ ଚାଲିଛି। ଏଠି ଦେଖିପାରୁଥିବେ, ଲେଖାଯାଇଛି ମେଡ଼୍ ଇନ୍ ଇଣ୍ଡିଆ। ତ ସେଇଥିପାଇଁ ଦେଖ, ଏପର୍ଯ୍ୟନ୍ତ ଚାଲିଛି, ଖାଲି ଗ୍ଲାସ୍ଟା ଫାଟି ଯାଇଛି। ତ ଏବେ ଆମେ ତାକୁ ଖୋଲିଦେବା। କୋଉଠି ଖୋଲିବ? ବହୁତ ଟିକେ ହାର୍ଡ଼ ଅଛି, ଚେଷ୍ଟା କରୁଛି ଖୋଲିବାକୁ, ନହେଲେ ପେଚକସରେ ଖୋଲିବା। ରାଇଟ୍ ଗାଇସ୍, ତ ଏବେ ଏଇଟା ଖୋଲିଲା। ଖୋଲିଲା ପରେ ୟା ଭିତରେ କିଛି ଏମିତି ଷ୍ଟ୍ରକ୍ଚର୍। ଏଇଠି ଗୋଟେ ଥିଲା, ସେଟା ଭାଙ୍ଗି ଯାଇଛି। ତ ଭାବୁଛି ଏଟା ହଁ ପଳେଇ ଆଇଲା। ତାପରେ ଏମିତି କିଛି ଅଛି, ଏଇଟା ପୁରା ଫାଇବର, କିଛି ଦରକାର ନାହିଁ। ଏଇଟା ହେଲା ତାର ମେନ୍ ଇଏ, ମାନେ କିଛି ଏମିତି କ'ଣ ବୁଲୁଛି। ଏବେ 12ଟା ଓ କେଉଁଠୁ ଏଇଠି ବୁଲିଲେ ଏଇଟା ବୁଲିବ କି? ଏମିତି କିଛି ହେଲା। ସୋ ଏବେ ୟା ଭିତରେ କିଛି ନାହିଁ। ଏଇଟା କିଛି ଗୋଟେ ବାହାରିଲା। ଏବେ ଆମେ ୟାକୁ ସାଇଡ଼୍ରେ ରଖିବା। ଏଇଟା ତ ତା ପ୍ଲେଟ୍, ତା ପଛପଟ ପ୍ଲେଟ୍ଟା। ଏଇଟା ଏଇଠି ଗୋଟେ ଫାଇବର। ମେନ୍ କାମ ହେଉଛି ଏଇଠି। ସୋ ଏବେ ଆମେ ୟାକୁ ଖୋଲିବାକୁ ଚେଷ୍ଟା କରିବା। ବାହାରି ପଡ଼ିଲା, ସମ୍ପୂର୍ଣ୍ଣ ବାହାରି ପଡ଼ିଲା। ଏଇଟା ଦେଖିପାରୁଥିବେ, ମାନେ ତା କଣ୍ଟା, ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଆଉ ସେକେଣ୍ଡ କଣ୍ଟା। ବୁଲୁନି। ଆଉ ଦେଖ, ଏଇଟା ତିନିଟା ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଆଉ ସେକେଣ୍ଡ କଣ୍ଟା। ଏବେ ଆମେ ତାକୁ ଆକୁ ଖୋଲିବା। ଆକୁ ଖୋଲିବା ଟିକିଏ ହାର୍ଡ଼ ହେବ, ବହୁତ ଛୋଟ। ବା ଓହୋ, ଉଲୁରି ଗଲା। ଏଥିରେ ଆଉ କିଛି କାମ ନାହିଁ, ସରିଲା। ଆଉ ସେ ଚାଲୁନାହିଁ। ଏଇଟା ତା ବ୍ୟାଟେରୀ ଗଳି ପଡ଼ିଲା। ବ୍ୟାଟେରୀଟା ପୁରା ନୂଆ କଣ୍ଡିସନରେ ଅଛି, ପୁରା ନୂଆ କଣ୍ଡିସନରେ।
ତ ଏବେ ଆମେ ୟାକୁ ଖୋଲିଦେବା। ଖୋଲିଦେଲେ ଏ ଭିତରେ କିଛି ଏମିତି ଜିନିଷ ଅଛି, ୟାକୁ ତ କିଛି କାମରେ ଲାଗିବନି। ସୋ ତ ପୁରା ବାହାର କରିଦେବାକୁ ପଡ଼ିବ। ଦେଖିପାରୁଥିବେ ମୋ ଆଙ୍ଗୁଠିର ହାଲତ କ'ଣ ହେଲା। ଏମିତି ଘଣ୍ଟାର ଷ୍ଟ୍ରକ୍ଚର୍ ଟିକେ ନାକୁ ଘଣ୍ଟା ଭିତରେ ତା ଗିଅର୍ ଗୁଡ଼ା ମାନେ ପୁରା ଜାମ୍ ହେଇଯାଇଛି। ସେଠି ଥିଲା ନା ତା ଏଇଗୁଡ଼ା ଦେଖିପାରୁଥିବେ, ତା ଗିଅର୍ ଏଇଟା ପୁରା ଆଉ ଚାଲୁନି ଜମା। ଦେଖ, ଏଟା ମୁଁ ବୁଲଉଛି କିନ୍ତୁ ସେ ବୁଲୁନି ଗିଅର୍ ଗୁଡ଼ା। ଏବେ ତାକୁ କ'ଣ କରିବା? ଏପଟୁ କରିକି ଏଇଟା ବାହାର କରିବା ଫାଷ୍ଟ ଏଠୁ। ଏଇଟାକୁ ଆଗ ବାହାର କରିବା। ଜରିଟା ମୁଁ ଭାବିଲି ସେଇଭଳିଆ କିଛି ପ୍ଲାଷ୍ଟିକ୍ର ଲାଗିଥିବ। ଜରିଟା ଦେଖିପାରୁଥିବେ, ସବୁ ଜିନିଷ ଏଠି ରହୁଛି। ଏବେ ପୁଣି ୟାକୁ ଖୋଲିବା। ଏଇଠି ଗୋଟେ ଗିଅର ଲାଗିଛି ବୋଧେ, ସେଇଟା ବୁଲିବ। ନାଇଁ, ପୁରା ଜାମ୍ ହେଇଯାଇଛି, କିଛି ବି ବୁଲୁନି। ଓ ପୁଣି ଏଇଟା ତା ମଦର ବୋର୍ଡ଼, ପୁରା ଟିକିଟେ। ଏଇଟା ଦେଖିପାରୁଥିବେ, ପୁରା ଟିକିଟେ ମଦର ବୋର୍ଡ଼ ଏଇଟା। ତାକୁ ଏବେ ଖୋଲିବା, ସାବଧାନୀରେ ଖୋଲିବା। ଓହ, ବାହାରିଲା ନାଇଁ, ବାହାରିନି। ମଦର ବୋର୍ଡ଼ ବାହାରିଲାନି ତ ଜବରଦସ୍ତି ବାହାର କରାହେଲା ଏଇଟା। ଗାଇସ୍, ଦେଖିପାରୁଥିବେ ଏଇଠି କ'ଣ ଗୋଟେ ଏଇଟା କ'ଣ ଯଦି ଜାଣିଛନ୍ତି, ଏଇଟା ସେଇଭଳିଆ କିଛି। ତ ଏଇଟା ଯଦି ଜାଣିଛନ୍ତି ଏଇଟା କ'ଣ, କମେଣ୍ଟ କରି ନିଶ୍ଚିନ୍ତ କହିବେ। ତାପରେ ଏବେ ଆମେ ଆକୁ ଖୋଲିବା। ଖୋଲିଲେ ଏଠି ଦେଖିପାରୁଥିବେ କପର ପୁରା ଅଛି। ଏମିତି ଖୋଲିବ। ଓ ନୋ, ଗିଅର ଗୁଡ଼ା ବାହାରି ପଡ଼ିଲା। 2, 3, 4, ବହୁତ ଗୁଡ଼ିଏ ଗିଅର ଥିଲା, ଏତିକି ଗିଅର। ଏଇଟା 5, 5। ତାପରେ ଆଉ ଗୋଟେ ଏଇଠି ଠାକି ଯାଇଛି, ତାକୁ ବାହାର କରିବା। କମ୍ପାସ ମନଟା ଟିକେ ବଡ଼ ହେଇଯାଉଛି। ଏତିକି ୟା ଭିତରେ ଗିଅର ବାହାରିଲା। ଦେଖିପାରୁଥିବେ ଧଳା ଧଳା ଟିକେ ଟିକେ ଗିଅର। ୟାକୁ ବି ରଖିଦେବା ଏଇଠି। ଏଇଟା କପର ଲାଗିଛି, ଏଇଠି ବୋଧେ ମ୍ୟାଗ୍ନେଟଟା ଲାଗିଯାଉଛି। ବାହାରୁଥିଲା, ବାହାରୁନି ଆଉ। ଏମିତି ପୁରା ଆଁ କରିକି ରହିଲା, ବାହାରୁନି। ଏଇଟାକୁ ଆଗ କାଢ଼ିବା। ଆଉ ଚାଲୁନି ତ ଓହ୍ଲାରି ଦେବା, ଯିବ। ଓ ଏଇଠୁ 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 ଏଠି କ'ଣଟେ ଯାଇକି ପଡ଼ିଗଲା। ଏଇଟା ଗିଅରଟା କି ନାଇଁ, ଆଉ କ'ଣ ଗୋଟେ ପଡ଼ିଲା, ଛାଡ଼। ଓହୋ, ଏଇଟା ତା କ୍ଲିପ୍ଟା ପଡ଼ିଗଲା। ଏଇଟା ଏଇଗୁଡ଼ା ଏଇଟା ପଡ଼ିଲା, ଏଇ ଯେଉଁ ମାଳି ଭଳିଆଟା ଏଇଟା ଦେଖିପାରୁଥିବେ, ଏଇଟା ପଡ଼ିଗଲା। ସୋ ଏବେ ବାହାରିଲା ତା କପର ଗୁଡ଼ା, କପର ତାର ଗୁଡ଼ା। ତାପରେ ବାହାରିଲା, କୁଆଡ଼େ ଗଲା ଏଇଟା? ଏଥିରେ ଆହୁରି କିଛି ଜିନିଷ ଅଛି, ଏଗୁଡ଼ାକ ମୁଁ ବାହାର କରିବା ଚେଷ୍ଟା କରୁଛି। ତାପରେ ଏଇଟା କୁଆଡ଼ୁ ବାହାରିବ ଦେଖୁଛି।
ତ କିଛି ଇଏ ହେଲାନି ତାକୁ। ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଛୋଟ ମଦର ବୋର୍ଡ଼ଟେ ରହିଗଲା। ଯେତେବେଳେ ମଦର ବୋର୍ଡ଼ କିଛି ତ ବାହାରିଲାନି, ତ ଭାଙ୍ଗି ସବୁ ବାହାର କଲେ। ଏଇଟା ଦେଖିପାରୁଥିବେ, ଏଇଟା ବାହାରିଲା ତା ଭିତରୁ। ତ ସେ ବ୍ୟାଟେରୀ ଯେଉଁଠି ଲାଗିଥିଲା, ଏଇଠି ଲାଗିଥିଲା। ଏଇଟା ବାହାରୁନି। ଏଇ ଗିଅରଟା ଦେଖିପାରୁଥିବେ ବୁଲୁଛି। ବୁଲୁଛି। ସୋ ତ ଜାଣିଲେ ଏଇଟା ଅଛି ତା ଭିତରେ। ତ ଏବେ ଦେଖିଦେବା ଭିତରୁ କ'ଣ କ'ଣ ବାହାରିଲା। ଦେଖିପାରୁଥିବେ, ୟା ଭିତରୁ ଏଇ ଜିନିଷ ଗୁଡ଼ା ବାହାରିଲା। ଏଠି କିଛି କପର ବାହାରିଲା, ତାପରେ କିଛି ଗିଅର ବାହାରିଲା, ଏଭଳିଆ କିଛି ବାହାରିଲା। ଭିଡ଼ିଓ କପର ଦେଖିବେ ତ ବହୁତ ଟିକେ ଟିକେ କପର। ଭିଡ଼ିଓରେ ଯଦି ଆପଣଙ୍କୁ କିଛି ଭଲ ଲାଗିଥିବ, ତ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ମାରିଦେବେ ଆମର ଏଭଳିଆ ଦମଦାର ଭିଡ଼ିଓ ପାଇଁ। ବେଲ୍କୁ ଅଲ୍ କରିଦେବେ। ବେଲ୍କୁ ଅଲ୍ କଲେ କ'ଣ ହେବ ନା, ଯେଉଁ ସବସ୍କ୍ରାଇବ୍ କରିବା ଫଳରେ ଆମର ଯେଉଁ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ମୋବାଇଲକୁ ଯିବ ଆଉ ଫାଷ୍ଟ ହିଁ ମୋ ଭିଡ଼ିଓ ଦେଖିପାରିବେ। ସୋ ଭିଡ଼ିଓ ଲାଇକ୍ କରିଦେବେ। ଦେଖା ହେବ ମୋର ଆଉ ଗୋଟେ ଭିଡ଼ିଓରେ। ବାଏ।